ନଜର ପକାଇବା ଆଉ ଏକ ବିଧାନସଭା କ୍ଷେତ୍ର ଉପରେ। ଦର୍ଶକ ବନ୍ଧୁ, ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ରର ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀ 2009ରୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କ୍ରମାଗତ ଭାବରେ ବିଜୁ ଜନତା ଦଳ ଅକ୍ତିଆରରେ ଅଛି। ବିଜେଡିର ହ୍ୟାଟ୍ରିକ୍ ଆଶାରେ ଅଛି ଏବେ ବିଜେଡି। 2014 ଏବଂ 2019ରେ ପରାଜୟର ସାମ୍ନା କରିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ 20 ବର୍ଷ ପରେ କମ୍ବ୍ୟାକ୍ କରିବାକୁ କଂଗ୍ରେସ ମଧ୍ୟ କସରତ କରୁଛି। ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଆମର ଦ୍ୱିତୀୟ ପାଠ ଆରମ୍ଭ କରିବା। ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି ଏନ୍ଏସିର 15ଟି ୱାର୍ଡ ଅଛି। ଚାନ୍ଦବାଲି ବ୍ଲକ 36 ପଞ୍ଚାୟତ, ତିହିଡ଼ି ବ୍ଲକର 9ଟି ପଞ୍ଚାୟତକୁ ନେଇ ଗଠିତ। ଭୋଟର ହେଉଛନ୍ତି 2,49,218। ପୁରୁଷ ଭୋଟରଙ୍କ ସଂଖ୍ୟା 1,30,232 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,18,986। ଆସନ ଏବେ ବିଜୁ ଜନତା ଦଳ କବ୍ଜାରେ ଅଛି। ନଜର ପକାଇବା କିଏ କିଏ ପ୍ରାର୍ଥୀ ଅଛନ୍ତି। ତିନି ପ୍ରମୁଖ ପ୍ରାର୍ଥୀଙ୍କ ଉପରେ ନଜର ପକାଇବା। ଚଳିତ ଥର ବ୍ୟୋମକେଶ ରାୟ, ଯିଏକି ବିଜେଡିର ଏକ ଯୁବ ଚେହେରା ଏବଂ ଟାଣୁଆ ନେତା ବୋଲି କୁହାଯାଏ, ସେ ଅଛନ୍ତି ମଇଦାନରେ ବିଜୁ ଜନତା ଦଳ ତରଫରୁ ବ୍ୟୋମକେଶ ରାୟ ଏବଂ ତାଙ୍କ ସହିତ ଅଛନ୍ତି ବିଜେପିର ରାଜ୍ୟ ସଭାପତି। ଏକ ସମ୍ମାନର ପ୍ରଶ୍ନ ଅଛି, ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀ 2024 ପାଇଁ ଏକ ରୋଚକ ଲଢ଼େଇ ଦେଖିବାକୁ ଯାଉଛି, ତା ଉପରେ ନଜର ପକାଇବା। ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିର ଚେହେରା, ଏଠାରୁ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଭାବରେ ଲଢୁଛନ୍ତି। ଅମିୟ କୁମାର ମହାପାତ୍ର ଅଛନ୍ତି, କଂଗ୍ରେସର ଚେହେରା ଅଛନ୍ତି ଅମିୟ କୁମାର ମହାପାତ୍ର। ପୂର୍ବରୁ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି କଂଗ୍ରେସରୁ। ନଜର ପକାଇବା ବ୍ୟୋମକେଶ ରାୟଙ୍କର ପ୍ରୋଫାଇଲ କ'ଣ କହୁଛି। ଦର୍ଶକ ବନ୍ଧୁ, ବିଜେଡିରୁ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛନ୍ତି ବିଜେଡିର ଏ ବ୍ୟୋମକେଶ ରାୟ ଏବଂ ଦକ୍ଷ ସଂଗଠକ ଅଟନ୍ତି, ଯୁବ ବିଜେଡି ରାଜ୍ୟ ସଭାପତି ମଧ୍ୟ ଅଟନ୍ତି। ଅନେକ କିଛି କାର୍ଯ୍ୟ କରିଛନ୍ତି, ଯେଉଁଠି ବି ସଭା ସମିତି ହୁଏ ବ୍ୟୋମକେଶଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ। ତେବେ ଦଳ ବର୍ତ୍ତମାନ ଭୋଟରେ ତାହା ପରିବର୍ତ୍ତନ ହେବ ନା ନାହିଁ, ହ୍ୟାଟ୍ରିକ୍ କରିପାରିବେ ନା ନାହିଁ ବ୍ୟୋମକେଶ, ତା ଉପରେ ନଜର ରହିଛି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଏବଂ ଯୁବ ବିଜେଡିର ରାଜ୍ୟ ସଭାପତି ପରେ ଅନେକ ଦାୟିତ୍ୱ ରହିଛି, କିନ୍ତୁ ଆଉ ଜଣେ ହେଭିୱେଟ୍ ଚେହେରା ଅଛନ୍ତି ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମନମୋହନ ସାମଲ। ମନମୋହନ ସାମଲ ହେଉଛନ୍ତି ବିଜେପିର ରାଜ୍ୟ ସଭାପତି ଅଟନ୍ତି। ମନମୋହନଙ୍କ ଉପରେ ଦଳ ଭରସା କରିଛି ଏବଂ କୁହାଯାଉଛି ଯେ ଡବଲ ଇଞ୍ଜିନ୍ ସରକାର ହେବ କି? ଯଦି ଡବଲ ଇଞ୍ଜିନ୍ର ସରକାର ହୁଏ, ମନମୋହନଙ୍କ ଅମଳରେ ଇଏ ଏକ ଇତିହାସ ହେବାକୁ ଯାଉଛି, ସୃଷ୍ଟି ହେବାକୁ ଯାଉଛି, ତାହା ସମୟ କହିବ। କିନ୍ତୁ ମନମୋହନଙ୍କ ଉପରେ ଏଇଥିପାଇଁ ମଧ୍ୟ ଡବଲ ପ୍ରେସର ଅଛି। ଗୋଟେ ପଟେ ରାଜ୍ୟ ନେତୃତ୍ୱ ନେଉଛନ୍ତି, ଅନ୍ୟପଟେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦାୟିତ୍ୱ ରହିଛି, କିଭଳି ସେ ନିର୍ବାଚନ ବୈତରଣୀକୁ ପାର କରିବେ। 2014, 2019ରେ ନିର୍ବାଚନରେ ପରାଜିତ ହୋଇଛନ୍ତି ମନମୋହନ। 2024ରେ ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଅମିୟ କୁମାର ମହାପାତ୍ର। ଅମିୟ ମହାପାତ୍ର 2009, 2014ରେ ନିର୍ବାଚନରେ ଭାଗ ନେଇଥିଲେ, ପରାଜୟ ବରଣ କରିଥିଲେ। 2019ରେ ପ୍ରାର୍ଥୀ ପରିବର୍ତ୍ତନ ପରେ କଂଗ୍ରେସ ଆସିଛି ତୃତୀୟ ପର୍ଯ୍ୟାୟକୁ, ତୃତୀୟ ସ୍ଥାନକୁ। ପୂର୍ବରୁ ଦ୍ୱିତୀୟ ସ୍ଥାନ ରହୁଥିଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏବଂ ବିଜେଡି କଂଗ୍ରେସ ମଧ୍ୟରେ ଫାଇଟ୍ ହେଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଚିତ୍ର ବଦଳି ଯାଇଛି। ଦର୍ଶକ ବନ୍ଧୁ, 20 ବର୍ଷ ଧରି ସଂଘର୍ଷ କରୁଛି କଂଗ୍ରେସ, ସତ୍ତାକୁ ଆସିବ ନା ନାହିଁ, ଜନସାଧାରଣ ଆସ୍ଥା ପ୍ରକଟ କରିବେ ନା ନାହିଁ, ତା ଉପରେ ନଜର ରହିବ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ତେବେ ତିନି ପ୍ରମୁଖ ଯେଉଁ ନିର୍ବାଚନ ଦେଖିଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ତା ଉପରେ ଚିତ୍ର ପକେ ନଜର ପକାଇବା। 2009ରେ କ'ଣ ରହିଥିଲା ସ୍ଥିତି ଦେଖନ୍ତୁ। ବିଜୟ ନାୟକ ରହିଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ସେତେବେଳେ ବିଜୟ ନାୟକଙ୍କ ସମୟରୁ ବିଜେଡିର ଏଣ୍ଟ୍ରି ହେଉଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏବଂ ବିଜୟ ନାୟକ ସେତେବେଳେ ଟାଣୁଆ ନେତା, ପୂର୍ବ ଶାସିତ ଗଡ଼କୁ ଭାଙ୍ଗି ବିଜେଡିର ଏଣ୍ଟ୍ରି କରାଇଥିଲେ। 58,467 ଖଣ୍ଡ ଭୋଟ ରହିଥିଲା, 43.57% ରହିଥିଲା ବିଜେଡିର ଭୋଟ ହାର ଏବଂ ପୂର୍ଣ୍ଣଚନ୍ଦ୍ର ପାଣି ରହିଥିଲେ, 14,784 ଖଣ୍ଡ ଭୋଟ ରହିଥିଲା, ଭୋଟ ହାର ହେଉଛି 11.02%। ତେବେ କଂଗ୍ରେସର ଅମିୟ ମହାପାତ୍ର 50,854 ଖଣ୍ଡ ଭୋଟ ପାଇଥିଲେ ଏବଂ 37.89% ରହିଥିଲା କଂଗ୍ରେସର ଭୋଟ ହାର 2009 ମସିହାରେ। 2014ର ଚିତ୍ର ଜାଣିନେବା। ବ୍ୟୋମକେଶ ରାୟ ପ୍ରାର୍ଥୀ ହେଲେ, 68,557 ଖଣ୍ଡ ଭୋଟ ରହିଲା। ତେବେ 43.99% ରହିଥିଲା ବିଜେଡିର ଭୋଟ ହାର 2014 ମସିହାରେ। ମନମୋହନ ସାମଲ 38,952 ଖଣ୍ଡ ଭୋଟ ପାଇଲେ, 24.99% ରହିଥିଲା ଭାରତୀୟ ଜନତା ପାର୍ଟିର ଭୋଟ ହାର ଏବଂ ଅମିୟ ମହାପାତ୍ର ପୁଣି ଥରେ ପ୍ରାର୍ଥୀ ହେଲେ, 43,674 ଖଣ୍ଡ ଭୋଟ ରହିଲା, 28.02% ରହିଛି କଂଗ୍ରେସର ଭୋଟ ହାର। 2019ର ଚିତ୍ର ଉପରେ ନଜର ପକାଇବା। ବ୍ୟୋମକେଶ ରାୟ ପୁଣି ଥରେ ପ୍ରାର୍ଥୀ ହୋଇଥିଲେ, 77,313 ଖଣ୍ଡ ଭୋଟ ରହିଲା, ତ 43.11% ସହିତ ବିଜେଡି ବାଜିମାତ କରିଥିଲା 2019ରେ। ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ ମନମୋହନ ସାମଲ, 69,233 ଖଣ୍ଡ ଭୋଟ ରହିଥିଲା ମନମୋହନ ସାମଲଙ୍କର, 38.26% ରହିଥିଲା ଭୋଟ ହାର ଭାରତୀୟ ଜନତା ପାର୍ଟିର। କଂଗ୍ରେସର ଦିଗମ୍ବର ଦାସ ହୋଇଥିଲେ କଂଗ୍ରେସର ଚେହେରା, 30,146 ଖଣ୍ଡ ଭୋଟ ରହିଲା, 16.81%। ଏଇଭଳି କଂଗ୍ରେସର ବିପର୍ଯ୍ୟୟ ଘଟିଛି।
ଏବଂ ଏହି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ। ପରବର୍ତ୍ତୀ ମୁହୂର୍ତ୍ତରେ ଚାନ୍ଦବାଲିର ଯେଉଁ ବିଜୟ ବ୍ୟବଧାନ ଅଛି ତା ଉପରେ ନଜର ପକାଇବା ଯେ ବିଜୟ ନାୟକ ରହିଥିଲେ 58,467 ଖଣ୍ଡ ଭୋଟ 2009ରେ ପାଇଥିଲେ। ଅମିୟ ମହାପାତ୍ର 50,854 ଖଣ୍ଡ ଭୋଟ ପାଇଥିଲେ, ବାଜିମାତ କରିଥିଲେ 7,613 ଖଣ୍ଡ ଭୋଟ ଗ୍ୟାପ୍ରେ ବିଜେଡିର ବିଜୟ ନାୟକ। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟୋମକେଶ ରାୟ 2014ରେ ପ୍ରାର୍ଥୀ ହେଲେ, 68,557 ଖଣ୍ଡ ଭୋଟ ରହିଲା ବ୍ୟୋମକେଶ ରାୟଙ୍କର। ଅମିୟ ମହାପାତ୍ରଙ୍କୁ ମିଳିଲା 43,674 ଖଣ୍ଡ ଭୋଟ। ତେବେ 24,883 ଖଣ୍ଡ ଭୋଟ ଗ୍ୟାପ୍ ରହିଥିଲା, ବ୍ୟୋମକେଶ ରାୟ ବାଜିମାତ କରିଥିଲେ। 2019ରେ ବ୍ୟୋମକେଶ ରାୟ ପୁଣି ଥରେ ପ୍ରାର୍ଥୀ ହେଲେ, 77,313 ଖଣ୍ଡ ଭୋଟ ପାଇଲେ। ମନମୋହନ ସାମଲ ଏଠି ଯେଭଳି ମନମୋହନ ସାମଲଙ୍କ ଉପରେ ଦଳ ଭରସା କରିଥିଲା ଯେ ସେଥର କିଛି କମାଲ କରିବ, କିନ୍ତୁ ଆପଣ ଦେଖନ୍ତୁ ଯେ ଲଢ଼େଇକୁ ଆସିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଭୋଟ ବ୍ୟବଧାନ ଦେଖନ୍ତୁ ଯେ 69,233 ଖଣ୍ଡ ଭୋଟ ରହିଲା ମନମୋହନ ସାମଲଙ୍କର ଏବଂ 8,080 ଖଣ୍ଡ ଭୋଟ ରହିଥିଲା। 2009 ତୁଳନାରେ 2014ର ଭୋଟ ଗ୍ୟାପ୍ ଦେଖନ୍ତୁ, କିନ୍ତୁ 2019ରେ ତାହା ପରିବର୍ତ୍ତନ ହୋଇଥିଲା। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଫାଇଟ୍ ହୋଇଛି, ତ ଭୋଟ ଗ୍ୟାପ୍ ମଧ୍ୟ ଦେଖନ୍ତୁ ମାତ୍ର 8,000 ରହିଛି। ଇଏ 2019ର ଚିତ୍ର, 2024ରେ କ'ଣ ଚିତ୍ର ରହିବ ତାହା ସମୟ କହିବ। କିନ୍ତୁ ଉଭୟ ଭରପୁର ଭାବରେ ପ୍ରୟାସ କରିଛନ୍ତି ଯେ ନିର୍ବାଚନ ବୈତରଣୀକୁ କିଭଳି ପାର କରିବେ ଏବଂ ଅନେକ ରଣନୀତି ମଧ୍ୟ ଆପଣାଇଛନ୍ତି ସମସ୍ତେ। 1951ରୁ 2019 ମଧ୍ୟରେ ଏହି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ 18 ଥର ନିର୍ବାଚନ ଦେଖିଛି, ଦୁଇଟି ଉପନିର୍ବାଚନ ମଧ୍ୟ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ କଂଗ୍ରେସ ଅକ୍ତିଆରରେ ଏହି ଆସନ 10 ବର୍ଷ ରହିଥିଲା, ଅର୍ଥାତ୍ 1951ରୁ 1961 ମସିହା ପର୍ଯ୍ୟନ୍ତ ଏହି ଗଡ଼ କଂଗ୍ରେସର ଅକ୍ତିଆରରେ ରହିଥିଲା। 2000ରେ ଥରେ ମାତ୍ର ଭାରତୀୟ ଜନତା ପାର୍ଟି ଖାତା ଖୋଲିବାରେ ସକ୍ଷମ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ। 2004ରୁ 2009 ପୁଣି ଥରେ କଂଗ୍ରେସ ବିଜୟୀ ହେଲା ଗୋଟିଏ ଥର ପାଇଁ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ 2009 ପରଠୁ କଂଗ୍ରେସ ମଧ୍ୟ ଆଉ ରେସ୍ରେ ନାହିଁ। 2009ରୁ ବିଜେଡି ଅକ୍ତିଆରକୁ ଆସିଥିଲା ଚାନ୍ଦବାଲି ଆସନ ଏବଂ 2019ରେ ଦ୍ୱିତୀୟ ସ୍ଥାନ ରହିଥିଲା ଭାରତୀୟ ଜନତା ପାର୍ଟି। ଫାଇଟ୍ ହେବ କି 2024ରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ, ନା କଂଗ୍ରେସ ସତ୍ତାକୁ ଆସିବ ପୁଣି ଥରେ, ପୁଣି ଥରେ ତା ଗଡ଼କୁ ଫେରାଇ ଆଣିବ କି, ତା ଉପରେ ନଜର ରହିଛି। ତେବେ 2024ର ଚିତ୍ର କେମିତି ରହିବ ତା ଉପରେ ନଜର ରହିଛି। କିନ୍ତୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏକ ସମ୍ମାନର ଲଢ଼େଇ ହେବାକୁ ଯାଉଛି, କାରଣ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଅଛନ୍ତି ଏବଂ ବିଜେଡିର ଯୁବ ଚେହେରା ଅଛନ୍ତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ, ଏବଂ କଂଗ୍ରେସ ଏହି ରେସ୍କୁ ଆସିବ, କେତେ ଆସିବ, କିଭଳି ଜନତାଙ୍କ ଆସ୍ଥା ଭାଜନ ହେବ ତାହା ସମୟ କହିବ।